ସିଧାସଳଖ ଯିବା ବାଲେଶ୍ୱର, ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ କ୍ଷେତ୍ରରେ ବାତ୍ୟାର ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ବାଲେଶ୍ୱର ଜିଲ୍ଲା ପ୍ରଶାସନ କ'ଣ ପ୍ରସ୍ତୁତି କରିଛି?
ନିଶ୍ଚିତ ଦେଖନ୍ତୁ ରାଧେଶ୍ୟାମ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆଜି ସନ୍ଧ୍ୟାରେ ଏକ ବୈଠକ ହୋଇଥିଲା, ଯେଉଁଠିକି ବାତ୍ୟା ପୂର୍ବରୁ କ'ଣ ରହିବ ପ୍ରାଥମିକତା, କିଭଳି ଭାବେ ପ୍ରିକସନ୍ ନିଆଯିବ ଏବଂ କ'ଣ କ'ଣ ସବୁ ଆଗାମୀ ପଦକ୍ଷେପ ନିଆଯିବ ସେ ନେଇ ବୈଠକ ହୋଇଥିଲା। ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତ ବିଭାଗୀୟ ଅଧିକାରୀମାନେ ବାତ୍ୟା ଏବଂ ପରବର୍ତ୍ତୀ ସମୟରେ ଯେଉଁ ପଦକ୍ଷେପ ନିଆଯିବ ସେ ପର୍ଯ୍ୟନ୍ତ କେହି ମଧ୍ୟ ହେଡ଼କ୍ୱାର୍ଟର ନ ଛାଡ଼ିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ସମସ୍ତେ ମୋବାଇଲକୁ ଅନ୍ ରଖିବେ, କାହାର ମୋବାଇଲ ବି ସୁଇଚ୍ ଅଫ୍ ହେବନି। ଅନ୍ୟପଟେ ଯେଉଁ ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଯେଉଁ ଅନ୍ୟପଟେ ଯଦି କହିବା ବିଦ୍ୟୁତ ବିଭାଗର ଯେହେତୁ ପ୍ରମୁଖ ଭୂମିକା ରହୁଛି, ଯେହେତୁ ବାତ୍ୟାର ପ୍ରଭାବ ରହିବ, ବାଲେଶ୍ୱର ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା, ତେଣୁ ବିଦ୍ୟୁତ ସରବରାହ କୋଉଠି ବନ୍ଦ ରହିବ, ତେଣୁ ବାତ୍ୟା ପରେ କିଭଳି ଭାବେ ରିଷ୍ଟୋରେସନ ହେବ ସେ ବାବଦରେ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପାନୀୟ ଜଳ ବିଭାଗକୁ ମଧ୍ୟ ଜଳ ଯୋଗାଣ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ଏହା ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ଏଥରର ପ୍ରସ୍ତୁତି ମଧ୍ୟ ବଡ଼ ହୋଇପାରେ ଆଶୁତୋଷ, କୁହାଗଲାଣି ବର୍ତ୍ତମାନ ଅପଡେଟ୍ କିଛି ଆସୁଛି ମଧ୍ୟ ବାଲେଶ୍ୱର ଉପରେ ଅଧିକ ପ୍ରଭାବ ପଡ଼ିପାରେ।
ଦେଖନ୍ତୁ, ଯେତେବେଳେ ପୁରୀରୁ ତାର ପ୍ରଭାବ ବାଲେଶ୍ୱର ପର୍ଯ୍ୟନ୍ତ ରହିବ ଏବଂ ଭଦ୍ରକ ପାଖାପାଖି ତାର ମାଡ଼ ବାତ୍ୟା ତାର ହିଟ୍ କରିବ ବୋଲି ଏକ ପ୍ରକାର ମଧ୍ୟ ସୂଚନା ଆସୁଛି ଯେହେତୁ, ତେଣୁ ନିଶ୍ଚିତ ଭାବେ ବାଲେଶ୍ୱର ଯେହେତୁ ଭଦ୍ରକ ନିକଟବର୍ତ୍ତୀ ଜିଲ୍ଲା, ତେଣୁ ଭଦ୍ରକରେ ମଧ୍ୟ ବାଲେଶ୍ୱରରେ ମଧ୍ୟ ବିଶେଷ ପ୍ରଭାବ ରହିବ ବୋଲି ଆଶା କରାଯାଉଛି ଏବଂ ତାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତ ହୋଇଛି, ଯାହାକି ଜିଲ୍ଲାପାଳ ଗଣମାଧ୍ୟମକୁ ଯାହା ସୂଚନା ଦେଉଥିଲେ, ସବୁ ବ୍ଲକରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିବେ, ସେମାନେ ମଧ୍ୟ ଗୁରୁତ୍ୱର ସହ।
ଓକେ, ଜିଲ୍ଲା ସ୍ତରରେ ଅଧିକାରୀମାନେ ମଧ୍ୟ ଏ ପୁରା ସ୍ଥିତିକୁ ଗୁରୁତ୍ୱର ସହିତ ନେଇଛନ୍ତି। ଆପଣଙ୍କୁ ଧନ୍ୟବାଦ। ଅଧିକ
ଆଉ କିଛି ଅପଡେଟ୍ ଦେଇଦେବା ମଧ୍ୟ ପ୍ରବୀଣ, ଯେ ବର୍ତ୍ତମାନ ଏକ ଫାଇନାଲ ଆଡଭାଇଜରୀ ଜାରି କରାଯାଇଛି। ବର୍ତ୍ତମାନ 6244ଟି ରିଲିଫ ସେଣ୍ଟର ପ୍ରସ୍ତୁତ ହେଲାଣି ଏବଂ ଆସନ୍ତାକାଲି ସକାଳୁ ସକାଳୁ ପ୍ରକ୍ରିୟା ଆରମ୍ଭ ହୋଇଯିବ। 10 ଲକ୍ଷ ଲୋକଙ୍କୁ ଅସ୍ଥାୟୀ ଭାବରେ ଥଇଥାନ ପାଇଁ ସରକାର ପ୍ରସ୍ତୁତି ଚଳାଇଛନ୍ତି। 8647 ଜଣ ଗର୍ଭବତୀ ସେ ଭିତରେ ମହିଳା ଅଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। 6ଟି ଜିଲ୍ଲା ବେଶୀ ପ୍ରଭାବିତ ହେବ ଏବଂ ସେଇଥିପାଇଁ 6ଟି ଅନୁଭବୀ ଅଫିସର ଅଛନ୍ତି ସେମାନଙ୍କ ପାଖରେ। ବାଲେଶ୍ୱର, ଭଦ୍ରକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିପାରେ। ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ସ୍ଥାନାନ୍ତରିତ କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ରହିଛି। ରନ୍ଧା ଖାଦ୍ୟର ପ୍ରସ୍ତୁତି କରାଯାଉଛି। ରିଲିଫ ସେଣ୍ଟରରେ ମହିଳା ପୋଲିସ ମଧ୍ୟ ନିୟୋଜିତ ରହିବେ। ବାତ୍ୟା ପରେ କ୍ଷୟକ୍ଷତିର ଆକଳନ ସହିତ ଉପଯୁକ୍ତ କ୍ଷତିପୂରଣ ସରକାର ଦେବେ, ଏ ବାବଦରେ ମଧ୍ୟ କୁହାଗଲା।
ଇଏ ହେଉଛି ବଡ଼ ଅପଡେଟ୍। କିନ୍ତୁ ଶୁଭଙ୍କର ଜେନା ବି ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ଜଗତସିଂହପୁର ରିପୋର୍ଟର, ଅଧିକ ସୂଚନା ଦେବା ପାଇଁ। ଶୁଭଙ୍କର, ସେଠି କ'ଣ ଗ୍ରାଉଣ୍ଡ ରିପୋର୍ଟ? କାଲି କୁହାଯାଉଥିଲା ଯେ ଅନେକ ଲୋକଙ୍କୁ ଆଗତୁରିଆ ଆଶ୍ରୟସ୍ଥଳୀକୁ ନେଇ ଦିଆଯିବ, ତାଙ୍କୁ ସ୍ଥାନାନ୍ତର କରାଯିବ। ଏବେ ପର୍ଯ୍ୟନ୍ତ କୋଉ କୋଉ ବେଲ୍ଟରେ, କୋଉ କୋଉ ଜାଗାରେ ଲୋକଙ୍କୁ ଇଭାକୁଏଟ୍ କରାଯିବା ଆରମ୍ଭ ହେଲାଣି କି, ସୁରକ୍ଷିତ ସ୍ଥାନକୁ ନିଆଯିବା ଆରମ୍ଭ ହେଲାଣି କି? ଶୁଭଙ୍କର, ପାଣିପାଗ ବିଜ୍ଞାନୀ କହୁଛନ୍ତି ଯେ ଆଜି ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିବ ନାହିଁ, ଯାହା ଇମ୍ପାକ୍ଟ ରହିବ ଆସନ୍ତାକାଲି ସନ୍ଧ୍ୟା ପରେ ପରେ। ଟିକେ କହିବେ ଆମ ଦର୍ଶକଙ୍କୁ ଏବେ ଜଗତସିଂହପୁରରେ ପାଗ କେମିତି ଅଛି?
ପାଗ ଆଜି ସକାଳ ବେଳା ଠିକ ଥିଲା, ଖରା ମାରିଥିଲା ଏବଂ ଭଲ ପାଗ ଥିଲା, ଶୁଖିଲା ପାଗ ଥିଲା। କିନ୍ତୁ ସମୁଦ୍ର ଟିକେ ଜୁଆରିଆ ଥିଲା, କାହିଁକିନା ଆମେ ନିଜେ ସମୁଦ୍ର କୂଳେ ଆଜି ଥିଲୁ ଯୋଉ ଶିଆଳି ବେଳାଭୂମିରେ ଏବଂ ସେଠି ମଧ୍ୟ ଆମେ ଲାଇଭ୍ ଦେଉଥିଲୁ, ଆପଣଙ୍କୁ ସବୁ ଦର୍ଶକମାନଙ୍କୁ କହୁଥିଲୁ କ'ଣ ଘଟଣା। ତେଣୁ ସମୁଦ୍ର ଯଦିଓ ଜୁଆରିଆ ଅଛି ଏବଂ କିଛି ଅଶାନ୍ତ ରହିଛି, ତଥାପି ପାଗ ଆଜି ଠିକ ଥିଲା। ସନ୍ଧ୍ୟାବେଳେ ଟିକେ ଘୋରା ଘୋରା ପାଗ କରିଛି, ପାଗ ଟିକେ ଘୋରା ଘୋରା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ଟିକେ ପାଗ ଟିକେ କୋହଲା ରହିଛି।
ବିଲକୁଲ।
ନିଶ୍ଚିତ ଭାବରେ ଆମେ କାଲି ସକାଳ ପରେ ଜଣା ପଡିବ କିଭଳି ଭାବରେ ପାଗ ରହିବ।
ପ୍ରଶାସନିକ ସ୍ତରରେ ଇଏ ତୟାରୀ। ଆପଣଙ୍କୁ ଧନ୍ୟବାଦ ଶୁଭଙ୍କର, ଅଧିକ ସୂଚନା ଆମକୁ ଦେଇଥିବାରୁ। ଶୁଭଙ୍କର ଜେନା ଆମ ସହିତ ଯୋଡ଼ି ହେଇଥିଲେ।